ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ବ୍ୟାପିଲା ଝାଡ଼ାବାନ୍ତି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ 9 ଜଣଙ୍କୁ ଗୁରୁତର ଅବସ୍ଥାରେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଦ୍ୟାଳୟରେ ପହଞ୍ଚି ଅନ୍ୟ ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଏହାପରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ହୋଇଥିଲା। ସୂଚନା ଅନୁଯାୟୀ, ଖାତିଗୁଡ଼ା ନବୋଦୟ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 506 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ପରେ ଶତାଧିକ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ ବିଭାଗର ମୋବାଇଲ ଟିମ୍ର ଡକ୍ଟର ଅମରେଶ ମହାନ୍ତି, ଡକ୍ଟର ଶୁଭେନ୍ଦୁ ପାଗ, ଭେଷଜ ଡାକ୍ତର ରଶ୍ମିତା ପଲେଇ, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରଦୀପ ଦାସ, ତପନ ରାଓ, ମହିଳା ସ୍ୱାସ୍ଥ୍ୟକର୍ମୀ ସୁଷମା ନାୟକ, ରତ୍ନ ମଞ୍ଜୁରୀ ମାହାଳି ପ୍ରମୁଖ ନବୋଦୟ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରେ 122 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରୁ 9 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ସମସ୍ତ 9 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ରହିଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଥିଲା। ତେବେ ଆଜି ପୁଣି 5 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ନବୋଦୟ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଆଗୁଆ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଝାଡ଼ାବାନ୍ତି ଆକ୍ରାନ୍ତର କାରଣ ସ୍ପଷ୍ଟ ହୋଇନଥିଲେ ହେଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଳ ଓ ଜଳ ନମୁନା ସଂଗ୍ରହ କରି ନେଇଥିବା ସୂଚନା ମିଳିଛି। ଅପରପକ୍ଷରେ ଶତାଧିକ ଛାତ୍ରଛାତ୍ରୀ ଏକା ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଅଭିଭାବକ ମହଲରେ ଆତଙ୍କ ଖେଳିଯାଇଛି। କିଛି ଅଭିଭାବକ ନିଜ ପିଲାମାନଙ୍କୁ ଘରକୁ ନେବା ସକାଶେ ଆସିଥିଲେ ହେଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାଡ଼ିନଥିବା ଜଣାପଡ଼ିଛି।
ନା ରତ୍ନାକର ସାହୁ, ମୁଁ ଏ ବିଦ୍ୟାଳୟର ପ୍ରିନ୍ସିପାଲ ଇନଚାର୍ଜ ଅଟେ। ଆଉ କାଲି ଅଲ୍ ଅଫ୍ ଏ ସଡନ୍ ମାନେ ଜାଣିବାକୁ ପାଇଲି ଯେ ପିଲାମାନେ ସଫରିଂ ଲୁଜ୍ ମୋସନରେ ଅଛନ୍ତି ଆଉ ଏବଂ ଭୋମିଟିଂ ବି ହେଉଛି। ଆଉ ଇମିଡ଼ିଏଟଲି ମୁଁ ଇନଫର୍ମେସନ୍ ଦେଲି ତେନ୍ତୁଳିଖୁଣ୍ଟି ବ୍ଲକ ଆମର ଏ ଯେଉଁ ହସ୍ପିଟାଲକୁ। ଆଉ ସେଠୁ ପରେଶ କୁମାର ପଣ୍ଡାଙ୍କୁ ରିକ୍ୱେଷ୍ଟ କରିବା ଦ୍ୱାରା ସେମାନେ ଆସିକିରି ଟିକେ ଟ୍ରିଟମେଣ୍ଟ କରେଇଥିଲେ। ଆଉ ଏବେ ଏବାଉଟ୍ 80% ମାନେ କଣ୍ଟ୍ରୋଲରେ ଅଛି ଆଉ ବେଶୀ କିଛି ଇଏ ନାହିଁ। ଆଉ ଏବେ ନ୍ୟୁ କେସେସ୍ ପ୍ରାୟ ତିନି ଚାରି ଜଣ ଅଛନ୍ତି ଆଉ ସେମାନେ ଅଣ୍ଡର କଣ୍ଟ୍ରୋଲରେ ଅଛନ୍ତି। ଯେଉଁମାନେ ସିରିୟସ୍ ଯଦି ଆମେ ପାଇବୁ, ତାକୁ ଆମେ ରେଫର କରିଦେବୁ ହସ୍ପିଟାଲ। କାରଣ ତ ଅସ୍ପଷ୍ଟ, କାରଣ ମୁଁ ତ ଚାରିପଟରୁ ଦେଖୁଛି, ପାଣି ପାଇଁ PHE water ଆମେ ବ୍ୟବହାର କରୁଛୁ। ଆଉ ଆମର ଆକ୍ୱାଗାର୍ଡ ଯେତେ ଗୁଡ଼ିଏ ଲାଗିଛି, ସବୁ ଗୁଡ଼ାକ ରିପେୟାରିଂ ହେଇଛି। ମୋ ତତ୍ତ୍ୱାବଧାନରେ ଏଗୁଡ଼ା ସବୁ କରେଇଛି, ସବୁ ପ୍ରିକସନ୍। ଆଉ ଆମର ମେସ୍ ଗୋଟେ ଡାଇନ୍ ଅଛି, ଯେଉଁ ମେସ୍ରେ ଆମେ 600 ମାନେ ଷ୍ଟାଫ୍ ଆଉ ପିଲାମାନଙ୍କୁ ମିଶିକି 600 ଜଣ ସଦା ପାଇଁ ଖିଆପିଆ କରନ୍ତି, କିନ୍ତୁ କୌଣସି ଷ୍ଟାଫ୍ ଏପର୍ଯ୍ୟନ୍ତ ସଫର କରିନାହାନ୍ତି।
50 ଜଣ ଏଫେକ୍ଟେଡ ଥିଲେ, ତାଙ୍କୁ କଣ ଆଜି ଖାଇବାକୁ ଦିଆଯାଉଛି?
ଏଟା ଚୁଡ଼ା, କଦଳୀ, ଚିନି।
ତ ବର୍ତ୍ତମାନ କେତେ ଅଛନ୍ତି?
ଏବେ ତ ବହୁତ ରିଡ୍ୟୁସ୍ ହେଇଯାଇଛନ୍ତି। ଆଉ ଆଜି ଯାହା ଜଣାପଡୁଛି 30 ପାଖାପାଖି ଅଛନ୍ତି, ଆଉ ନାହାନ୍ତି। କାଲି ଯାହା ଥିଲେ, କାଲି ପୁରା ରିଡ୍ୟୁସ୍, 70-80% ରିଡ୍ୟୁସ୍ ହେଇଯାଇଛି।
ମୋ ନାଁ ରାଜଲକ୍ଷ୍ମୀ ବାଗ। ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ପଢୁଛି, ସେଭେନ୍ଥ କ୍ଲାସ୍ ସେକ୍ସନ ଏରେ। ମୋତେ ଗତ ସୋମବାରରୁ ଝାଡ଼ା ବାନ୍ତି ହେଉଛି। ମୋତେ ବହୁତ ୱିକ୍ ଲାଗୁଛି। କାଲି ମେଡିକାଲ ଟିମ୍ ଆସିଥିଲେ, ମେଡିସିନ ଦେଲେ ଆଉ ଆଜି ଯାଞ୍ଚ କଲେ ଆଉ କହିଛନ୍ତି ମେଡିକାଲ ଯିବା ପାଇଁ।
ତମକୁ ବର୍ତ୍ତମାନ କେମିତି ଲାଗୁଛି? କେତେ ହେଲାଣି?
ୱିକ୍ ଲାଗୁଛି, 7 ଥର ହେଲାଣି।
ଆମକୁ କାଲି ଖବର ମିଳିଲା ଯେ ନବୋଦୟ ଖାତିଗୁଡ଼ାରେ ମାନେ ଝାଡ଼ା ବାନ୍ତି ବ୍ୟାପିଛି ବୋଲିକରି। ଆମର ମେଡିକାଲ ଟିମ୍ ମୁଁ ନିଜେ ନେଇକରି, ମୋର ଟିମ୍କୁ ନେଇକରି ଆସିଲି। ସମସ୍ତଙ୍କୁ ମାନେ ବୁଝାବୁଝି କଲି ସମସ୍ତଙ୍କୁ, କିନ୍ତୁ ଦେଖିଲା ବେଳକୁ ଶତାଧିକ ଆକ୍ରାନ୍ତ ଏଠି ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକରି ଯାହାର ସିଭିୟର ଥିଲା, ସେମାନଙ୍କୁ ଡାଇରେକ୍ଟ CHC କୁ ରେଫର କରାହେଇଛି। ସେ ଭିତରୁ 9 ଜଣଙ୍କୁ କାଲି ରେଫର କରାହେଇଥିଲା। ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନେ ଆସିଛନ୍ତି, ଆଜି ସକାଳେ ସୁସ୍ଥ ଅଛନ୍ତି। ଆଜି ବି ଆଉ ଥରେ ଆମେ ମେଡିକାଲ ଟିମ୍ ଆଉ ଆମର ଡିଷ୍ଟ୍ରିକ୍ଟ ମେଡିକାଲ ଟିମ୍, ସେମାନଙ୍କ ଟିମ୍ ବି ଆସିଛନ୍ତି ଆଉ ଆମ ତେନ୍ତୁଳିଖୁଣ୍ଟି CHC team, ଆମର ଟିମ୍ ବି ସାଙ୍ଗରେ ଆସିଛି। ଆସିକରି ଆଉ ଥରେ ସମସ୍ତଙ୍କର ସବୁ ଛୁଆମାନଙ୍କର ଚେକଅପ୍ କରୁଛୁ। ସେ ଭିତରୁ ଆହୁରି ନୂଆ 10 ଜଣ ବାହାରିଛନ୍ତି। ସେମାନଙ୍କୁ ବି ଏବେ ମେଡିସିନ ORS ଦେଇକରି ଆମେ ତାଙ୍କୁ ତେନ୍ତୁଳିଖୁଣ୍ଟି ହସ୍ପିଟାଲକୁ ବାକି ଯାହା ଅଛନ୍ତି ତାକୁ ରେଫର କରିବାକୁ ଏଟା ପରାମର୍ଶ ଦଉଛୁ।
ଝାଡ଼ା ବାନ୍ତି ବ୍ୟାପିବାର ତ କାରଣ ବୋଧେ ମାସ୍ ପିଲା ରହୁଛନ୍ତି ଏତେ, ମାନେ କ'ଣ ଖାଇବା ପ୍ରୋବ୍ଲେମ ହେଇଥିବ, ନହେଲେ ଯାହା ହେଲେ ୱାଟର ପ୍ରୋବ୍ଲେମ କ'ଣ ହେଇଥିବ। ସେଇଟା ଇନଭେଷ୍ଟିଗେସନ କି ଯାହା ବି ସେଇଟା କରେଇଲେ ଜଣା ପଡ଼ିବ। କିଛି ତ ଜଣା ପଡୁନି ବର୍ତ୍ତମାନ।
ମୋ ନାଁ ପ୍ରିୟଙ୍କା। ମୁଁ ଜେଏନଭି ଖାତିଗୁଡ଼ାରେ ପଢୁଛି। ଏଠି ଜଣା ନାହିଁ କୋଉଥିପାଇଁ ଆମର ସ୍କୁଲରେ 150 ଜଣଙ୍କୁ କଣ ହେଇଛି। ସମସ୍ତଙ୍କର ପେଟ ବଥା ହେଉଛି ଆଉ ବହୁତ କିଛି, ବହୁତ ଥର ଝାଡ଼ା ଯାଉଛନ୍ତି ସମସ୍ତେ। ଡିସେଣ୍ଟ୍ରି ହେଇଛି, ପେଟ ବଥା କାହାର ବି କମୁନି। ହଁ, କାଲି ମେଡିକାଲ ଟିମ୍ ଆସିଥିଲେ ଆଉ ଚିକିତ୍ସା କଲେ। ଆଜି ବି ଆସିଛନ୍ତି ଆମର ମେଡିକାଲ ଟିମ୍ ନବରଙ୍ଗପୁରରୁ। ଆଗଠୁ ଠିକ ଲାଗୁଛି।
ମେଡିସିନ ଖାଉଛୁ?
ହଁ।
ମୋ ନାଁ ବିନ୍ଦ୍ୟାରାଣୀ ଅମନାତ୍ୟ। ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ପଢୁଛି। ମୋତେ ଡାଇରିଆ ହେଇଛି ଆଉ ମୋତେ 10 ପାଖାପାଖି ହେଇଛି। ମୋତେ ସୋମବାର ପାଖାପାଖି ହେଇଛି, କମୁନି ମୋତେ।
କେତେ ଥର ହେଲାଣି?
10 ପାଖାପାଖି ଆଜି।
ମେଡିକାଲ ଟିମ୍ କଣ ଆସିଥିଲା?
କାଲି ଚେକଅପ୍ କରେନି, କାଲି ଟିକେ କମିଲା ପରେ ହେଇଥିଲା, ତ ଆଜି ଆହୁରି ବଢିଗଲା ପାଇଁ ନର୍ସ ମ୍ୟାମଙ୍କ ପାଖରେ ମେଡିସିନ ଦେଇଥିଲେ, ହେଲେ ମିଶା କମୁନି। ମୋତେ 10-12 ଥର ହେଲାଣି, ମୋତେ ୱିକ୍ ଲାଗୁଛି। ଆଜି ଯୋଉ ମେଡିକାଲ ଟିମ୍ ଆସନ୍ତି, ତାଙ୍କଠୁ ମୁଁ ଚେକଅପ୍ କରି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।